ହ୍ୟାଲୋ, ନମସ୍କାର। ଆମେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଓଡ଼ିଶାର ନମ୍ବର ୱାନ୍ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଦେଖ ପିଲାମାନେ, ଆମେ କିଛି ଦିନ ପୂର୍ବରୁ ଗୋଟେ ଆନାଉନ୍ସମେଣ୍ଟ କରିଥିଲୁ, ଯେଉଁଥିରେ କି ଆମର ମକ୍ ଟେଷ୍ଟ ଦିଆଯିବ, 30 ମକ୍ ଟେଷ୍ଟ ଦିଆଯିବ ଆଉ 199 ରୁପିଜ୍ରେ ଦିଆଯିବ ବୋଲି ଏଇଟା ଆମର ଆନାଉନ୍ସମେଣ୍ଟ ଥିଲା। କିନ୍ତୁ ପିଲାମାନେ ଦେଖ, ଏଇଟା ଯେହେତୁ ଆମର ଏଇସବୁ ପରଚେଜ୍ କରାହେଉଛି, ମାନେ ଏଇସବୁ ଆପ୍ଲିକେସନ୍ କରାହେଉଛି, ଏଇସବୁ ଆଉ ଗୋଟେ ନୂଆ ପ୍ଲାଟଫର୍ମରେ ଆସିଛୁ, ଆମେ ପ୍ରଥମ କରି ଆସିଛୁ। ଆମେ ଆଗରୁ ଆମର କ'ଣ ଥିଲା, ଆମର ଅଫଲାଇନ୍ରେ ସବୁ କ୍ଲାସେସ୍ ଗୁଡ଼ାକ ଥିଲା। ତ ଏଇସବୁରେ ଯେତେବେଳେ ଆମେ ଅନଲାଇନ୍ ଫାର୍ଷ୍ଟ ଟାଇମ୍ ଆସୁଛୁ, କିଛିଟା କିଛିଟା ଆମର ମାନେ କ'ଣ ପ୍ରୋବ୍ଲେମ୍ ସବୁ ରହୁଛି, ଯେ ଆପ୍ଲିକେସନ୍ ରିଲେଟେଡ଼ କିଛିଟା ପ୍ରୋବ୍ଲେମ୍ ରହୁଛି। ଦେଖ, କିନ୍ତୁ ଦେଖ ପିଲାମାନେ, ଏଇ ଯାହା ବି ଆମର ଆପ୍ଲିକେସନ୍ ହେଲା, ତ ବହୁତ ଜଣ ତ ଫାଷ୍ଟ ମୁଁ କହିବାକୁ ଚାହୁଁଛି କି କେମିତି ଆପ୍ଲିକେସନଟା ଦେଖାହେଉଛି, ପିଲାମାନେ ପାଉନାହାନ୍ତି। ତ ସେଟାକୁ ଯେତେବେଳେ ଆମର ପ୍ଲେ ଷ୍ଟୋରରେ ଆସୁଛ, ପ୍ଲେ ଷ୍ଟୋରରେ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ମାରିବ, ହେଲା ତ, ଏସ୍ ମାରିବ ହେଲେ ଯାଇ ଆସିବ। ତ ଏଇଟା ଆମର ସାର୍ ପରେ କରିକି ଦେଖେଇଦେବେ, କିନ୍ତୁ ମୁଁ ତା ଆଗରୁ ମାନେ ସେଟା ବିଷୟରେ ଆମର କ'ଣ କ'ଣ ଆଜି ଆକ୍ଚୁଆଲି ଆମର କ'ଣ ପାଇଁ ଭିଡ଼ିଓଟା ଆଣିବାର ମାନେ ମାନେଟା କ'ଣ ଥିଲା, ସେ ତାର ବିଷୟରେ ମୁଁ ଏବେ କହୁଛି, ହେଲା ତ। ଆମର ପ୍ରଥମ ହେଲା, ଦେଖ, ବହୁତ ଗୁଡ଼ିଏ ପିଲାମାନେ କ'ଣ କ'ଣ କରିଛନ୍ତି ନା, ଯେତେବେଳେ ସେମାନେ ଫାର୍ଷ୍ଟ ଟାଇମ୍ ଆମର ଆପ୍ଲିକେସନଟାକୁ ଇନଷ୍ଟଲ୍ କରିଦେଲେ, ସାଇନ୍ ଅପ୍ କରିଦେଲେ, ତାପରେ ନିଜେ ନିଜେ ନା କୋର୍ସ ଗୁଡ଼ାକୁ ସେମାନେ କିଣି ପକେଇଲେ, ହେଲା ତ। ତ ଆମେ କ'ଣ ପାଇଁ କି ସେଇ ସବୁ କୋର୍ସ ଗୁଡ଼ାକ ନା, ଏଇସବୁ କୋର୍ସ ଗୁଡ଼ାକ କିଛି ଯେତେବେଳେ ଗୋଟେ ନୂଆ ଆପ୍ଲିକେସନ୍ ବନା ହୁଏ, ସେତେବେଳେ ତାଙ୍କର କମ୍ପାନୀ ଥ୍ରୋରୁ କିଛିଟା କୋର୍ସ ସେମାନେ ତାଙ୍କର ଫାଇଦା ପାଇଁ, ତାଙ୍କର ଏଇଭଳି ବେନିଫିଟ୍ ପାଇଁ ୟା ଫିର୍ ଡେମୋ ପର୍ପଜ୍ ପାଇଁ ଏଇଭଳି କିଛିଟା ତାଙ୍କର ସେଇଭଳି କୋର୍ସ କିଛିଟା ସେମାନେ ବାଇ ଡିଫଲ୍ଟ ସେମାନେ ପ୍ରୋଭାଇଡ଼ କରିଥାନ୍ତି। ତ ସେଇଭଳି କିଛିଟା ଆମର କୋର୍ସ ଅଛି, ଆଉ ସେଇଗୁଡ଼ାକ କିଛିଟା ପିଲାମାନେ କିଣି ଦେଇଛନ୍ତି। ତ ଦେଖ, ତ ସେଇ ସବୁ କୋର୍ସକୁ କିଣିବାର ନାହିଁ। ଏବେ ୱେଟ୍ କର, 15 ତାରିଖ ପର୍ଯ୍ୟନ୍ତ ୱେଟ୍ କର, 14 ତାରିଖ ପର୍ଯ୍ୟନ୍ତ ୱେଟ୍ କର। 14 ତାରିଖ ଦିନ ଆମେ ସେଇ ମାନେ 14 ତାରିଖ ଦିନ କେମିତି ପୁରା ମାନେ ଆପ୍ଲିକେସନକୁ କେମିତି ତୁମେ କେଉଁଠି ଯାଇକି କେଉଁ ମେନୁରେ ଗଲେ ତୁମେ ଆପ୍ଲିକେସନଟା ପାଇପାରିବ, କେମିତି କୋର୍ସ କିଣିବ, କେଉଁ କୋର୍ସଟାକୁ କିଣିବ, ଏଇସବୁ ବିଷୟରେ ପୁରା ଡିଟେଲ୍ସରେ ଭିଡ଼ିଓ ଆସିବ। ତ ବିଲକୁଲ ବି ଧୈର୍ଯ୍ୟ ହରା ହୁଅ ନାହିଁ, ହେଲା ତ। ତ ଧୈର୍ଯ୍ୟ ଧରିକି ରହିଥାଅ, କେମିତି କ'ଣ କରାଯିବ ପୁରା ଡିଟେଲ୍ସରେ ବତାଯିବ। ଦେଖ, ଆଉ ଏଇ ଭିତରେ ହିଁ ଆମର ଏଇ ଟାଇମ୍ ଭିତରେ ହିଁ ଜଣେ ଆମର ମିଷ୍ଟେକ୍ କରିଦେଇଛନ୍ତି। ଆଉ ସେମାନେ କ'ଣ କରିଦେଇଛନ୍ତି କି ସେମାନେ ଗୋଟେ ଆମର କୋର୍ସ ଗୋଟେ କିଣି ପକେଇଛନ୍ତି, ଯେଉଁଟାକି ଆମର ନିଜର କୋର୍ସ ନୁହେଁ। ଏଇଟା ହେଉଛି ଆମର ଯିଏ ଆମର ଦେଖ, ମାନେ ଏଇସବୁ ଆପ୍ଲିକେସନ୍ ଗୁଡ଼ାକ କେମିତି କରାହୁଏ, ମାନେ କେମିତି ବିଜନେସ୍ ଥାଏ। ତ ଆପ୍ଲିକେସନ୍ ଗୁଡ଼ାକ କ'ଣ ହୁଏ ନା, ଆଉ ଗୋଟେ କମ୍ପାନୀ ସବୁ ସେଇମାନେ ମାନେ ସେଇମାନେ ସବୁ ଡିଜାଇନ୍ କରିଥାନ୍ତି। ଆଉ ସେଇ ଯେଉଁ ଆପ୍ଲିକେସନ୍ ଅଛି, ସେଇ ଆପ୍ଲିକେସନ୍କୁ ତାପରେ ଆଉ ଯେତେ ବି ସବୁ ମାନେ ଛୋଟ ଛୋଟ ଅର୍ଗାନାଇଜେସନ୍ ସବୁ ଅଛନ୍ତି, ମାନେ ଯେମିତିକି ଆମେ ରହିଲୁ, ତ ସେଇଭଳି ସେମାନେ କ'ଣ କରନ୍ତି, ସେଇଟାକୁ ପରଚେଜ୍ କରନ୍ତି। ତାପରେ ତାଙ୍କ ବନା ହେଇଥିବା ଆପ୍ଲିକେସନରେ ସେମାନେ ଡିଜାଇନ୍ କରିଥିବା ମକ୍ ଟେଷ୍ଟ ହେଲା, ଏଇ ସବୁ କିଛି ଥାଏ। କିନ୍ତୁ ଦେଖ, ସେଇ ସବୁ ହେଲା ସେମାନେ ହେଲା ତାଙ୍କ ଫିଲ୍ଡଟା କ'ଣ କି ତାଙ୍କ ଫିଲ୍ଡଟା କି କେମିତି ଟେକ୍ନୋଲୋଜି ହିସାବରେ ସେମାନେ କାମ କରିବେ। ସେମାନେ ତ ଜାଣିନାହାନ୍ତି କେମିତି କୋର୍ସ କେମିତି ଥାଏ, ସେମାନେ ତ କୌଣସି ଏକ୍ଜାମ୍ ପ୍ୟାଟର୍ନକୁ ଦେଖୁନାହାନ୍ତି। ତ ସେମାନଙ୍କ ତାଙ୍କର ସେ ବିଷୟରେ ଧାରଣା ନଥାଏ। ଆଉ ସେମାନେ ହେଲେ ବି କିଛିଟା କୋର୍ସ ସେମାନେ ସେ ଆମର ଆପ୍ଲିକେସନ୍ ଭିତରେ ଆଗରୁ ପ୍ରୋଭାଇଡ଼ କରିଦେଇଥାନ୍ତି, ହେଲା ତ। ତ ଏଇସବୁ ବହୁତ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଥାଏ। ତ ସେଇ କଣ୍ଟେଣ୍ଟକୁ ନିଜ ହିସାବରେ କେମିତି ଷ୍ଟୁଡେଣ୍ଟମାନଙ୍କ ପାଇଁ ବେନିଫିଟ୍ ହେବ, ସେଇଭଳି ହିସାବରେ ନିଜକୁ ତାପରେ ସେଗୁଡ଼ାକୁ କଷ୍ଟମାଇଜ୍ କରିବାକୁ ପଡ଼େ। ଆଉ ସେଇ କଷ୍ଟମାଇଜ୍ର ଆମର ପ୍ରୋସେସଟା ଏବେ ବି ଚାଲି ଚାଲି ଚାଲିଛି। ତ ବହୁତ ସାରା ଜିନିଷ ଅନୱାଣ୍ଟେଡ୍ ପାର୍ଟ ଗୁଡ଼ାକ ଥିଲା, ଅନୱାଣ୍ଟେଡ୍ କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକୁ ଆମେ ବହୁତ ସାରା ରିମୁଭ୍ କରିସାରିଲୁଣି। କିନ୍ତୁ କିଛିଟା ଆମର ଏଇଭଳି ବି ଅଛି, କିଛିଟା ଆମର ମକ୍ ଟେଷ୍ଟ ଅଛି। ତ ସେଇ ମକ୍ ଟେଷ୍ଟ ହେଲା, କିଛିଟା କୋର୍ସ ଅଛି, ସେଇ କୋର୍ସ ଯେଉଁଟାକି 199 ଅଛି କିମ୍ବା କିଛିଟା ଏଇଭଳି ପ୍ରାଇସ୍, ଅଲଗା ଅଲଗା ସବୁ ପ୍ରାଇସ୍ ଅଛି। ତ ସେଇ କୋର୍ସ ଗୁଡ଼ାକ ତୁମେ ବିଲକୁଲ ବି କିଣନି, ହେଲା ତ। କ'ଣ ପାଇଁକି ସେଗୁଡ଼ାକ ଆମେ ଡିଜାଇନ୍ କରିନୁ। ଆଉ ଯାହା ବି ଡିଜାଇନ୍ କରାହେଇଛି, ମୁଁ ଭାବୁନି କି ଆମର ଯେଉଁ ସେଣ୍ଟର ଅଛି, ସେ ସେଣ୍ଟର ଭାବୁନି କି ସେଇ କଣ୍ଟେଣ୍ଟ ଗୁଡ଼ାକ ତୁମ ପାଇଁ ଠିକ୍ ରହିବ, ହେଲା ତ। ତ ସେଥିପାଇଁ ସେଇଗୁଡ଼ାକ କିଛି ବି ବିଲକୁଲ ବି କିଣନି। ଆଉ ଦେଖ, ଏଇଭଳି ମାନେ ଜଣେ ଭୁଲ କରିଦେଇଛନ୍ତି କି ସେମାନେ ସେଇ ଯେଉଁ କଣ୍ଟେଣ୍ଟ ଗୋଟେ ସେମାନେ ପରଚେଜ୍ କରିଦେଇଛନ୍ତି, ମାନେ ଗୋଟେ କୋର୍ସଟାକୁ ସେମାନେ ପରଚେଜ୍ କରିଦେଇଛନ୍ତି। ଦେଖ, ତ ସେଇ ପରଚେଜ୍ କରିଦିଆଯାଇଛି, ଏବେ ତ ସେଇଗୁଡ଼ାକ ଆମେ ରିଫଣ୍ଡ କରିଦେବୁ, ଯେଉଁ ଆମର ମାନେ କୋର୍ସଟାକୁ ସେମାନେ ପରଚେଜ୍ କରିଛନ୍ତି। କିନ୍ତୁ ଆଗାମୀ ଯେତେ ବି ତୁମେ ଯଦି ଭଲ କର ଭୁଲ କରୁଛ, ତ ସେଇ ଆଉ ଯାହା ବି ମାନେ ପରଚେଜ୍ କରିବ, ସେଇ ତାର ଆମାଉଣ୍ଟ ଆଉ ରିଫଣ୍ଡ ହେଇପାରିବନି, ହେଲା ତ। ଏଇଟା ଆମର ନିଜ ପକେଟରୁ ଦେଉଛୁ। କ'ଣ ପାଇଁ ସେମାନେ ଯେହେତୁ ଆମେ ତା ବିଷୟରେ କୌଣସି ବି ଆମେ ଆୱାରନେସ୍ କୌଣସି ବି ଆମେ ଜଣେଇ ନଥିଲୁ, ତ ସେଥିପାଇଁ ଆମର ଏଇଟା ଭାବୁଛୁ କି ଏଇଟା ଆମର ହିଁ ଭୁଲ ଥିଲା। ତ ସେଥିପାଇଁ ଆମେ କ'ଣ କରୁଛୁ, ସେଇ ଯେଉଁ ଯିଏ ଜଣେ ପର୍ଟିକୁଲାର ଯିଏ ଆମର ଅଛନ୍ତି, ମାନେ ଯିଏ ସବସ୍କ୍ରାଇବର ଅଛନ୍ତି, ତାଙ୍କର ଆମର କ'ଣ କରିବା, ସେଇ କୋର୍ସର ଫିଟାକୁ ଆମେ ରିଟର୍ନ କରିଦେବୁ। ଆଉ ସେଇଟା ଆମର ହାତରୁ ଯାଉଛି। ଦେଖ, ଯାହା ବି କୋର୍ସ ଯେତେବେଳେ ପରଚେଜ୍ କରାହୁଏ, କିଛିଟା ପାର୍ଟ ନା କିଛି ପାର୍ଟ, ହେଲା ତ, ପରସେଣ୍ଟେଜ ଆମର ଯିଏ ଆପ୍ଲିକେସନ୍ ଡେଭଲପ୍ କରିଥାଏ ତାଙ୍କୁ ପଳାଏ, ହେଲା ତ। ତ ଏଇଟା ଯେଉଁ ଆମର 199 ଅଛି ନା, ଏଇ 199ଟା ମିନିମମ୍ ଫିଟା, ମାନେ ୟାଠୁ କମ୍ ତୁମେ ଚାହିଁଲେ ବି ସେଇଠୁ ୟାଠୁ ତୁମେ କମ୍ କରିପାରିବନି, ହେଲା ତ। କ'ଣ ପାଇଁକି ସେମାନେ ସେଇଭଳି ହିଁ ଡିଜାଇନ୍ କରିଛନ୍ତି, ହେଲା ତ। ଏଇଭଳି ସବୁ ବହୁତ ସାରା ଆମର କ'ଣ ପ୍ରୋବ୍ଲେମ୍ ସବୁ ଅଛି। ତ ସେଇ ପ୍ରୋବ୍ଲେମ୍ ଗୁଡ଼ାକୁ ଆମେ ଠିକ୍ କରୁଛୁ। ଆଉ ଏଇଭଳି ଭୁଲ କେବେ ବି ମାନେ ଆଉ କେହି ବି ତୁମେ କରିବନି। ଆଉ ଯଦି ବି ତୁମେ ଭୁଲ କରୁଛ, ତ ଏଇଟା ଆମ ରେସ୍ପନ୍ସିବୁଲ୍ ଆମେ ଏଇଟା ନେଉନୁ। ଆଉ ମାନେ ଯାହା ବି ମନେକର ତୁମର ଯାହା ବି ପଇସା ଲାଗିଯାଉଛି, ତ ସେଇଟା ଆଉ ରିଫଣ୍ଡ ହେଇପାରିବନି।
ବୁଝିଲା ତ? ତ ସମସ୍ତେ ବିଲକୁଲ କରିବି, ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜ ପଟୁ କି ଡେମୋ ଭିଡ଼ିଓ ଆଣିନୁ, କେମିତି ତୁମେ ପରଚେଜ୍ କରିବ, କେମିତି ମକ୍ ଟେଷ୍ଟ ତୁମେ ନିଜେ ଦେବ, ସେଇ ସବୁ ବିଷୟରେ ଯେତେବେଳେ ପର୍ଯ୍ୟନ୍ତ ଭିଡ଼ିଓ ଆସିନି, ସେତେବେଳେ ପର୍ଯ୍ୟନ୍ତ କୌଣସି ବି ଜିନିଷକୁ ତୁମେ ପରଚେଜ୍ କରନି। ଖାଲି ତୁମେ ସାଇନ୍ ଅପ୍ ହେଇକି ରହିଥାଅ, ହେଲା ତ? ତୁମେ ଆପ୍ଲିକେସନରେ ଯାଇକି ତୁମେ ଖାଲି ସାଇନ୍ ଅପ୍ ହେଇକି ରହିଥାଅ। ଯେତେବେଳେ କ'ଣ ପାଇଁ କି ଯେତେବେଳେ ଆମର ଲାଷ୍ଟ ଟାଇମ୍ରେ ଯଦି ଏକା ସାଙ୍ଗରେ ବହୁତ ଜଣ ମାନଙ୍କର କ'ଣ ଯେତେ ବି ଆମର ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ସମସ୍ତେ ଏକା ସାଙ୍ଗରେ ଲଗ୍ଇନ୍ କରିବେ ୟା ସାଇନ୍ ଅପ୍ କରିବେ, ସେତେବେଳେ ହୁଏତ ମାନେ କ'ଣ ହୁଏ କି ଏକାଥରେ ଟିକେ ଜାମ୍ ହେଇଯାଏ, ହେଲା ତ? ତ ସେଥିପାଇଁ ଆମେ କ'ଣ କହୁଛୁ, ସର୍ଭରରେ ଟିକେ ପ୍ରୋବ୍ଲେମ୍ ଆସିଯାଏ। ସେଥିପାଇଁ ଏବେରୁ ତୁମେ ଧୀରେ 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 କରି ତାକୁ ସାଇନ୍ ଅପ୍ କରିକି ତୁମେ ରହିଥାଅ, କିନ୍ତୁ ୱେଟ୍ କରିଥାଅ, କୌଣସି ବି କୋର୍ସକୁ ତୁମେ ପରଚେଜ୍ କରନି, ହେଲା। ଆଉ 14 ତାରିଖ ଦିନ ଆମେ ଗୋଟେ ଫ୍ରିର ଆମେ କହିଥିଲୁ ନା, ପ୍ରଥମ ମକ୍ ଟେଷ୍ଟ ପିଲାମାନେ କମେଣ୍ଟ କଲେ, ତ ଆମେ ହଁ କହିଲୁ କି ଗୋଟେ ପ୍ରଥମ ଯେଉଁ ମକ୍ ଟେଷ୍ଟ ରହିବ, ସେଇ ପ୍ରଥମ ମକ୍ ଟେଷ୍ଟଟା ଆମେ ଫ୍ରିରେ ପ୍ରୋଭାଇଡ଼ କରିବୁ। ତ ସେଇ ଫ୍ରି ମକ୍ ଟେଷ୍ଟଟା ଆମେ କେବେ ପ୍ରୋଭାଇଡ଼ କରୁ? 14 ମାନେ 14 ଜାନୁଆରୀରେ ଆମେ ପ୍ରୋଭାଇଡ଼ କରିବୁ। ଆଉ ତାପରେ 15 ତାରିଖରୁ ତାପରେ ତୁମେ କ'ଣ କରିବ, ଯେଉଁ ଯାହାକୁ ତୁମର ଭଲ ଲାଗିଲା, ଯାହାକୁ କଣ୍ଟେଣ୍ଟରେ ତୁମକୁ ଲାଗିଲା କି ବିଶ୍ୱାସ ଲାଗିଲା, ସେଇମାନେ ତୁମେ ସେଇ 30 ମକ୍ ଟେଷ୍ଟ ଯେଉଁ ସିରିଜ୍ ରହିବ, ସେଇ 30 ମକ୍ ଟେଷ୍ଟକୁ ତୁମେ 199ରେ ତାକୁ ପରଚେଜ୍ କରିବ, ହେଲା ତ? ତ ଏଇଟା ଥିଲା ଆମର ଯାହା ବି ଆମର ଆଜି ଏକ ମାନେ ଭିଡ଼ିଓ କରିବାର ଉପଲକ୍ଷ୍ୟଟା। କିନ୍ତୁ ଦେଖ, ଏଇଠି ଆମର କେମିତି କ'ଣ ମାନେ ଆମର ପିଲାମାନେ କହୁଛନ୍ତି, କମେଣ୍ଟ ବି କରୁଛନ୍ତି, ଫୋନ୍ ବି କରୁଛନ୍ତି କି ଆମେ ମାନେ ଯେଉଁ ଆମର କ'ଣ ହେଲା ଆପ୍ଲିକେସନଟା ରହିଲା, ସେଟା ପାଉନାହାନ୍ତି, ମାନେ ପ୍ଲେ ଷ୍ଟୋରରେ ମିଳୁନି କି କନଫ୍ୟୁଜ୍ ହେଇଯାନ୍ତି, ବହୁତ ସାରା ତୁମର ଆପ୍ଲିକେସନ ଦେଖାଯାଉଛି, ସେଇ ସବୁ ବିଷୟରେ ଆମର ସାର୍ ତାକୁ ବତେଇବେ, ହେଲା ତ?
ହଉ, ହ୍ୟାଲୋ ଏଭ୍ରିୱାନ୍। ତ ଦେଖ ପିଲାମାନେ, ତମେମାନେ ତମକୁ କୁହାଯାଇଛି ଖାଲି ସାଇନ୍ ଅପ୍ କରିକି ରୁହ। ଯେମିତି ଆମର ଆପ୍ଲିକେସନ୍ ରହୁଛି, ଆପ୍ଲିକେସନ୍ କେମିତି ହୁଏ ମୁଁ ସେଟା ଦେଖେଇଦେବି। ତ ଆପ୍ଲିକେସନ୍ ସାଇନ୍ ଅପ୍ କରୁଛ, ତ ସାଇନ୍ ଅପ୍ କରିକି ଖାଲି ରୁହ। କାରଣ ତମ ଦେଖ, ଆପ୍ଲିକେସନ୍ ଯେଉଁ ଅଛି ଅଲରେଡ଼ି ଆଗରୁ କ'ଣ ଅଛି 99ର, ତ ସେ ଯେଉଁ ଯିଏ ବି ମନେକର ଆପ୍ଲିକେସନ୍ ଇଏ ମାନେ ତିଆରି କରିଛି, ସେ କ'ଣ କରୁଛି କହିଲ, 99 ରୁପିଜ୍ କି 100 ରୁପିଜ୍ କିଛି ବି ଆମାଉଣ୍ଟରେ ସେ ରଖିଛି ଅଲରେଡ଼ି। ତ ସେଇଟା ରିଲେଟେଡ୍ ଆମର ଏକ୍ଜାମ୍ ରିଲେଟେଡ୍ ନୁହେଁ, ମାନେ ତା ହିସାବରେ ସେ ଦେଇକି ରଖିଛି। କିନ୍ତୁ ଆମେ ତମକୁ କ'ଣ କହିଛୁ, 14 କିମ୍ବା 15 ତାରିଖ ତମକୁ ଆସିବ, ଫାର୍ଷ୍ଟ ଆସିବ, ଫ୍ରିରେ ଆସିବ। ତମେ ଫ୍ରି ତମେ ତ ଫ୍ରି ଦେଇନ, ତ ଫ୍ରି ଦେଇନ ତ କେମିତି ପରଚେସ୍ ତମେ କରିଦେଲ?
14 ତାରିଖ।
ତ ସେମିତି ଭୁଲ ଆଉ କରିବନି, ଯେମିତି କି ଅନୱାଣ୍ଟେଡ୍ ରହୁଛି କିଛି ବି, ତ ସେଇଟା ଆମେ ବାହାର କରୁଛୁ। ଯେଉଁଟା ତମ ପାଇଁ ରିଲେଟେଡ୍ ରହୁଛି, ଯେଉଁଟା ଆମ ଦ୍ୱାରା ଲଞ୍ଚ ହେବ ତମ ପାଇଁ, ସେଟା ହିଁ ତମେ ଖାଲି ପରଚେସ୍ କରିପାରିବ। ତ ଅଲଗା ଜିନିଷ ପରଚେସ୍ କରନି, ଆଗରୁ ଆମେ କହିଦେଉଛୁ। ନେକ୍ସଟ ଟାଇମ୍ ଯଦି ତମେ ପରଚେସ୍ କରିବ, ତ ତା ପାଇଁ ଆମେ ରେସ୍ପନ୍ସିବଲ୍ ନୁହେଁ। ତ ସେଥିପାଇଁ ଆମେ ଯଦି ଜଣେଇ ନଥିଲୁ, ସେଥିପାଇଁ ତମକୁ ଜଣେଇ ଦେଉଛୁ, ଠିକ୍ ଅଛି? ତ ତମେ କେମିତି କରିବ ଦେଖ, ବହୁତ ପିଲାଙ୍କ କମେଣ୍ଟ ଆସିଥିଲା କି କେମିତି ଆମେ ଜଏନ୍ କରିବୁ। ତ ତମେ ଦେଖି ତ କେମିତି ମାରିବ। ଦେଖ, ଯେତେବେଳେ ଯାଉଛ ପ୍ଲେ ଷ୍ଟୋରକୁ ଯିବ, ଫାର୍ଷ୍ଟ କାମ ହେଲା ପ୍ଲେ ଷ୍ଟୋରକୁ ଯିବ। ଦେଖ, ଏଟା ପ୍ଲେ ଷ୍ଟୋର ଆମେ ଆସିଯାଇଛୁ। ପ୍ଲେ ଷ୍ଟୋର ଗଲା ପରେ ସର୍ଚ୍ଚ ଇଞ୍ଜିନରେ ତମେ ମାରିବ କୋଉଟା କହିଲ? ସର୍ଚ୍ଚରେ ମାରିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ମାରିବ, ଏସ୍ ଲାଗିବ ସେଠି, ହେଲା। ଦେଖ, PRIYAMBADA, ଠିକ୍ ଅଛି। ତ ସେଇଟା ଆସିଗଲା। ଦେନ୍ ସ୍ପେସ୍ ମାରିବ ଟ୍ୟୁଟୋରିଆଲ, TUTORIALS। ଦେଖ କ'ଣ ମରାଗଲା, ଦେଖ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ମରାଗଲା, ହେଲା। ଟ୍ୟୁଟୋରିଆଲ୍ସ ଏସ୍ ଲଗେଇବ, ଲାଷ୍ଟରେ ଏସ୍ ଲଗେଇବ। ତମେ ମାରି ସାରିଲା ପରେ ତମେ ସର୍ଚ୍ଚ କରିଦେବ, ହେଲା। ଦେଖ, ସର୍ଚ୍ଚ କଲା ପରେ ଆମର ଏଇ ପେଜଟା ଆସିବ। ଦେଖ, ଏଇଟାକୁ ତମକୁ ଶୋ କରିବ, ଡିସପ୍ଲେ ତମକୁ ଶୋ କରିବ। ତାପରେ ତମେ ଏଇଠି ସର୍ଚ୍ଚ କରିଦେବ, ହେଲା। ସର୍ଚ୍ଚ କରି ସାରିଲା ପରେ ଦେଖ, ଏଇ ଆମର ଆସିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆସିବ। ଦେଖ, ଲୋଗୋ ଆମର ଏଇଟା ରହିବ, ଠିକ ଅଛି। ଲୋଗୋ ଏଇଟା ଆମର ରହିବ, ଠିକ ଅଛି। ଲୋଗୋ ଆସିଲା ପରେ ତମେ କରିବ ଇନଷ୍ଟଲ୍ ମାରିବ ଏଇ ଜାଗାରେ, ଠିକ ଅଛି। ଇନଷ୍ଟଲ୍ ମାରିଲା ପରେ ତମକୁ ଆସିଲା ପରେ ତମେ ଇନଷ୍ଟଲ୍ କରିପାରିବ, ଠିକ ଅଛି। ତ ୟା ପର ପ୍ରୋସେସିଂ ଆମେ ପୁରା ଡିଟେଲ୍ସ ତମକୁ ଦେଖେଇଦେବୁ କେମିତି କ'ଣ କରାଯାଉଛି। ଆଉ ଇନଷ୍ଟଲ୍ ଥରେ ଗଲା ପରେ ତମେ ଜାଣିପାରିବ, ହେଲା।
ଇନଷ୍ଟଲ୍ କଲା ପରେ ଦେଖ ସାଇନ୍ ଇନ୍।
ସାଇନ୍ ଇନ୍ ଅଛି, ହେଲା।
ତ ସାଇନ୍ ଇନ୍ କରିବା ପାଇଁ କହିବ ଯେତେବେଳେ ତମେ ସାଇନ୍ ଅପ୍ କରିବ, ତମେ ମେଲ୍ ଆଇଡି ଦେବ, ଆଉ ମେଲ୍ ଆଇଡି ଦେଇକି ତମେ ଫୋନ୍ ନମ୍ବର ଦେଇକି ତମେ ତାପରେ ତାକୁ ସାଇନ୍ ଅପ୍ କରିଦେବ, ହେଲା। ତ ପାସୱାର୍ଡ ଗୋଟେ ତମେ ସେଟ୍ କରିବାକୁ ପଡ଼ିବ, ତା ସହିତ ମେଲ୍ ଆଇଡି ଦେବ, ଆଉ ଅଲଗା କିଛି ଦେବାକୁ ପଡ଼ିବନି, ସେତିକିରେ ତମର ହେଇଯିବ, ହେଲା।
ତମର ସେଠି ନାଁ ରହିବ, ତାପରେ ତମର ମୋବାଇଲ ନମ୍ବରଟା ରହିବ, ତାପରେ ତମର ପାସୱାର୍ଡ଼ ରହିବ। ସେଇଟା କଲା ପରେ ଲଗ୍ଇନ୍ କରିଦେବ, ଦେନ୍ ସାଇନ୍ ଅପ୍ ହେଇଗଲା ତମର, ଠିକ୍ ଅଛି। ଆଉ ସେତିକି ରଖି ଖାଲି ରଖିଥାଅ, ଆଉ କିଛି କରିବାର ନାହିଁ ତମକୁ, ନାହିଁ ପରଚେସ୍ କରିବାର ଅଛି, ନାହିଁ କିଛି କରିବାର ଅଛି। ଆଉ ଯେଉଁ ଅନ୍ନେସେରୀ ଦେଉଛି, ଡେଲିର କରେଣ୍ଟ ଆଫେୟାର ଦେଉଛି, ସେ ସବୁ ଆମର ନୁହେଁ। ସେଇଟା ଅଛି ଆପ୍ଲିକେସନ୍, ସେଇଟା ନିଜେ କ'ଣ କରିଛି, କଷ୍ଟମାଇଜ୍ କରିକି ଦେଇଛି। ତ ଆମ ଆଡ଼ୁ କଷ୍ଟମାଇଜ୍ କରି କରି ଯାଉଛୁ ନା ନ୍ୟୁ ଆପ୍ଲିକେସନ୍ କ'ଣ ପରଚେସ୍ କରୁଛୁ, ତ ସେଥିପାଇଁ ଆମେ ନୂଆ ନୂଆ କ'ଣ କରୁଛୁ, ସେଇଟା ତୁମ ପାଇଁ ଯେଉଁଟା ଓରିଏଣ୍ଟେଡ଼ ଲାଗିବ, ତ ସେତିକି ଜିନିଷ ହିଁ ଆମେ ଦେବୁ ସେଠି, ଅଲଗା ଅନ୍ନେସେରୀ ଦେବୁନି। ତ ଆଗରୁ ପରଚେସ୍ କରନି, ତ ସେଇଟା ଧ୍ୟାନ ରଖି କାମ କର, ଠିକ୍ ଅଛି। ହଉ, ଏତିକି ଥିଲା ନୋଟିଫିକେସନ୍ ତୁମ ପାଇଁ। ତ ବହୁତ ବହୁତ ଧନ୍ୟବାଦ। ତ ୟାକୁ ଆଶା କରେ ସମସ୍ତଙ୍କୁ ଏଇଟା ସେୟାର କରିଦିଅ, ଠିକ୍ ଅଛି।
ବହୁତ
ଯେଉଁମାନେ କି ହଁ ସେୟାର କରିଦିଅ, ସେମାନେ ଜାଣିପାରିବେ।
ପିଲାମାନେ, ସମସ୍ତେ ପିଲାମାନେ ଏଇ ଭିଡ଼ିଓଟାକୁ ଦେଖିଲେ ସେମାନେ ଏଇ ଇନଫର୍ମେସନ ବିଷୟରେ ସମସ୍ତେ ଜାଣିପାରିବେ, ହେଲା ତ?
ହଉ, ଧନ୍ୟବାଦ।
ଧନ୍ୟବାଦ।